ପିଠା ନାଁ ଶୁଣିଲେ ହିଁ ଇଚ୍ଛା ହେଇଯାଏ ଖାଇବା ପାଇଁ। ଆଉ ପିଠା ତ ଆପଣମାନେ ଅନେକ ଥର ଅନେକ ପ୍ରକାରର ଘରେ ବନେଇ ଖାଇଥିବେ। ହେଲେ ଆମେ ଆଜି କଦମ୍ବ ଫୁଲ ପରି ଦେଖାଯାଉଥିବା ପିଠା ବନେଇବା, ଯୋଉଟାକି ବନେଇବାଟା ବହୁତ ସହଜ ଆଉ କମ ସମୟ ମଧ୍ୟରେ ବି ବନେଇକି ରେଡି କରିପାରିବେ। ମୁଁ ବି ଆପଣମାନଙ୍କୁ ଗୋଟେ ଏଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ବନିବା ସହିତ ଆଉ ଭିତରୁ କେତେ ଡେଲିସିୟସ୍ ଦେଖାଯାଉଛି। ତାହେଲେ ଆଉ ଆପଣମାନଙ୍କର ଜମା ବି ସମୟ ନଷ୍ଟ ନ କରି ଚାଲନ୍ତୁ ପିଠାର ଏଇ ଫୁଲ୍ ପ୍ରୋସେସଟା ପୁରା ଦେଖିନେବା। ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ ମୁଁ ଗୋଟେ ବାଉଲରେ ଅଧଘଣ୍ଟା ଆଗରୁ ଏମିତି ପିଠା ଚାଉଳକୁ ଭିଜେଇ ରଖିଥିଲି। ଆପଣମାନେ ଏଠି ଯେକୌଣସି ପିଠା ଚାଉଳ ନେଇପାରିବେ, କିନ୍ତୁ ଟ୍ରାଏ କରିବେ କି ଟିକେ ଲମ୍ବା ହେଇଥିବା ଦରକାର, ନହେଲେ ବାସୁମତୀ ଚାଉଳ ନେଲେ ବି ବଢ଼ିଆ ହବ। ଯେହେତୁ ଆମେ ଏଇ ଚାଉଳକୁ ପିଠାରେ ୟୁଜ୍ କରିବା, ତ ସେଥିପାଇଁ ଆମେ ଏଠି ଗୋଟେ ଚାମଚ ପାଖାପାଖି ଚିନି ଦେବା। ଚିନି ଦେବା ଦ୍ୱାରା ଏଇଟା ଟିକେ ମିଠା ଅଂଶ ରହିବ, ଯାହାଦ୍ୱାରା କି ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସେଇ ଚାଉଳରେ ଆମେ ଚିନିକୁ ମିକ୍ସ କଲା ପରେ ଚାଉଳକୁ ଗୋଟେ ସାଇଡରେ ରଖିବା। ଏଠି ମୁଁ ପିଠାରେ ପୁର ବନେଇବା ପାଇଁ ଗୋଟେ ବଡ଼ ସାଇଜର ନଡ଼ିଆକୁ ଭଲସେ କୋରି ନେଇଛି। ପୁର ବନେଇବା ପାଇଁ ମୁଁ ଆଗରୁ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ପାଖାପାଖି ଗୁଡ଼ ଦଉଛି। ଏଠି ଆପଣମାନେ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଏଠି ପୁରକୁ ଗୁଡ଼ରେ ବନେଇବା ଦ୍ୱାରା ପୁରର କଲରଟା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଟ୍ରାଏ କରିବେ କି ଆପଣମାନେ ୟାକୁ ଗୁଡ଼ରେ ବନେଇବା ପାଇଁ। ଗୁଡ଼କୁ ଆମେ ଏଠି ଭଲସେ ମେଲ୍ଟ କରିକି ନେବାର ଅଛି। ଯଦି ଆପଣଙ୍କ ଗୁଡ଼ ପୁରାପୁରି ଡ୍ରାଇ ଅଛି, ଆପଣମାନେ ଏଠି 1ରୁ 2 ଚାମଚ ପାଣି ମଧ୍ୟ ଦେଇପାରିବେ। ଗୁଡ଼ ଆମର ଏଠି ଭଲସେ ମେଲ୍ଟ ହେଇଗଲାଣି। ଏବେ ମୁଁ କୋରି ରଖିଥିବା ନଡ଼ିଆକୁ ସବୁକୁ ଦେଇଦଉଛି। ଗୁଡ଼ ନଡ଼ିଆକୁ ଏଠି ଭଲସେ ମିକ୍ସ କଲା ପରେ ଆମେ ଅଧା ଚାମଚରୁ କମ୍ ହବ ଗୋଲମରିଚ ଗୁଣ୍ଡ ଦବା। ଆଉ ଟିକେ ବାସ୍ନା ପାଇଁ ଏଠି ମୁଁ ଅଧା ଚାମଚରୁ କମ୍ ଗୁଜୁରାତିକୁ ଛେଚିକି ଦେଇଦଉଛି। ପୁରରେ ଆପଣମାନେ ନିଜ ପସନ୍ଦର ଡ୍ରାଇ ଫ୍ରୁଟ୍ସ ମଧ୍ୟ ପକେଇ ପାରିବେ। ଏଠି ମୁଁ ପକଉନି, ମୋତେ ଏଠି ଏତିକିରେ ବହୁତ ବଢ଼ିଆ ଲାଗେ। ଆଉ 1ରୁ 2 ମିନିଟ୍ ଆମେ ଲଗାତାର ଭାଜିଲା ପରେ ପୁର ବନିକି ଆମର ଏଠି ପୁରାପୁରି ରେଡି ହେଇସାରିଛି। ଚାଲନ୍ତୁ, ଆମେ ଏବେ ଆକୁ ଗୋଟେ ସାଇଡରେ ରଖିବା। ଏଠି ସେଇ ସେମ୍ କଡ଼େଇକୁ ମୁଁ ଭଲସେ ଧୋଇକି ଆଉଥରେ ନେଇଛି। ଏଇ କଡ଼େଇରେ ମୁଁ ଏବେ ମାପିକି ଟୋଟାଲ 2 ଗ୍ଲାସ ପାଖାପାଖି ପାଣି ଦେଇ ଦଉଛି। ଆପଣମାନେ ଏଇ ପିଠା କଲାବେଳେ ମେଜରମେଣ୍ଟ ନିହାତି ଭାବରେ ରଖିବେ। ଯଦି ଆପଣମାନେ ଗୋଟେ କପ୍ ଚାଉଳ ଗୁଣ୍ଡ ଦେଉଛନ୍ତି, ସେଥିପାଇଁ ଆପଣମାନେ ଗୋଟେ ଗ୍ଲାସ ପାଣି ଦରକାର ପଡ଼ିବ। ସେଇ ହିସାବରେ ଏଠି ମୁଁ 2 କପ୍ ଚାଉଳ ଚୁନା ପାଇଁ 2 ଗ୍ଲାସ ପାଣି ଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ମାପିକି 4 ବଡ଼ ଚାମଚ ଚିନି ଦେଇ ଦଉଛି। ଆଉ ଅଧା ଚାମଚରୁ କମ୍ ହବ ମୁଁ ଏଠି ଲୁଣ ଦଉଛି। ଲୁଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେବେ। ଆଉ ସବୁକୁ ଆମେ ଏମିତି ଭଲସେ ମିକ୍ସ କଲା ପରେ ଗୋଟେ ଭଲସେ ଫୁଟିବା ପାଇଁ ଆକୁ ଛାଡ଼ିଦେବା। ପାଣି ଏଠି ଆମର ଭଲସେ ଫୁଟି ଆସିଲାଣି। ଚାଲନ୍ତୁ, ଆମେ ଏବେ ସେଥିରେ 2 କପ୍ ପାଖାପାଖି ଚାଉଳ ଚୁନା ଦେବା। ଚୁନା ଦେଲା ବେଳେ ଆପଣମାନେ ଲଗାତାର ୟାକୁ ଭଲସେ ମିକ୍ସ କରୁଥିବେ, ନହେଲେ ଏଇଟା ଗୋଟା ଗୋଟା ହେଇକି ରହିଯିବ। ଯଦି ଆପଣମାନେ ଏଇ ପିଠାକୁ ଟିକେ ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠି ଚାଉଳ ଚୁନା ବ୍ୟବହାର କରିପାରିବେ। ନହେଲେ ନାହିଁ, ଆପଣମାନେ ସେ ଯେଉଁ ଚାଉଳକୁ ଭିଜେଇକି ରଖନ୍ତି, ତାକୁ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଜନ୍ତିକି ନେଇପାରିବେ। ମୋତେ ଏଠି ଏଇ ପିଠାକୁ ଚାଉଳ ଚୁନାରେ ବନେଇବାଟା ଟିକେ ସହଜ ଲାଗେ, ସେଥିପାଇଁ ଏଠି ମୁଁ ଚାଉଳ ଚୁନାରେ ହିଁ ବନଉଛି। ଆପଣମାନେ ଚାହିଁଲେ ସେଇ ଭାବରେ ହିଁ ବନେଇ ପାରିବେ। ଏବେ ଆମେ ସବୁକୁ ଲଗାତାର ଏମିତି ମିକ୍ସ କରି ଚାଲିବା, ଯେ ପର୍ଯ୍ୟନ୍ତ ଏଇଟା ଭଲସେ ଡ୍ରାଇ ନ ହେଇଆସେ। ଯେତେବେଳେ ଆପଣମାନଙ୍କ ଯନ୍ତଣୀ ପରଫେକ୍ଟ ହେଇଯିବ, ଏଇଟା ଆପେ ଆପେ କଡ଼େଇରୁ ହିଁ ଛାଡ଼ିଯିବ। ଯନ୍ତଣୀ ଆମର ଏଠି ଭଲସେ ଡ୍ରାଇ ହେଇଗଲାଣି ଆଉ କଡ଼େଇରୁ ବି ଆପେ ଆପେ ଛାଡ଼ି ଯାଉଛି। ଦେଖନ୍ତୁ, ଆପଣମାନେ ଏଠି ଦେଖିଲେ ଜାଣିପାରୁଥିବେ ଏଇଟା କେତେ ପରଫେକ୍ଟ ବନିଛି। ତାମାନେ ଆମର ଯନ୍ତଣୀ ବନିକି ଏଠି ପୁରାପୁରି ରେଡି ହେଇସାରିଛି। ଚାଲନ୍ତୁ, ଆକୁ କିଛି ସମୟ ପାଇଁ ଏଇ କଡ଼େଇରେ ଘୋଡ଼େଇ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀ ଆମର ଥଣ୍ଡା ହେବା ଭିତରେ ଆମେ ଯେଉଁ ଚାଉଳ ଭିଜେଇ ରଖିଥିଲେ, ଏବେ ତାକୁ ବି ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଭିଜି ଯାଇଛି। ଆଉ ପାଣିରୁ ଭଲସେ ବାହାର କରି ଆମେ ଏମିତି ଗୋଟେ କପଡ଼ାରେ ରଖି ତାକୁ ଟିକେ ଡ୍ରାଇ କରିନେବା। ଆଉ ଡ୍ରାଇ ହେଲା ପରେ ଗୋଟେ ପ୍ଲେଟକୁ ବାହାର କରି ନିଅନ୍ତୁ। ତା ଭିତରେ ଯନ୍ତଣୀ ବି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ସବୁକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଯନ୍ତଣୀକୁ ଆପଣମାନେ ଏଠି ବେଶୀ ଥଣ୍ଡା କରିବେନି, ଯେମିତି ଆପଣମାନେ ହାତରେ ୟାକୁ ଛୁଇଁ ପାରୁଥିବେ, ବାସ୍ ସେତିକି ଥଣ୍ଡା ହେଲା ପର୍ଯ୍ୟନ୍ତ ଆମକୁ କରିବାର ଅଛି। ଆଉ ଏବେ ହାତରେ ପାଣି ଲଗେଇ ଆମେ ସବୁକୁ ଗୋଟେରୁ ଦୁଇ ଥର ଭଲ ଭାବରେ ୟାକୁ ଚକଟି ଏମିତି ଡୋଟା ଆକାରରେ ବନେଇ ନେବା। ଏବେ ସେଇ ଯନ୍ତଣୀରୁ ଆମେ ହାତରେ ଅଳ୍ପ ଆଣିବା ଆଉ ତାକୁ ଭଲସେ ସ୍ପ୍ରେଡ୍ କରି ନେବା। ଦେଖନ୍ତୁ, ମୁଁ କେମିତି ସ୍ପ୍ରେଡ୍ କରୁଛି। ଆପଣମାନେ ଠିକ୍ ଏମିତି ଭାବରେ ସ୍ପ୍ରେଡ୍ କରିବେ। ଆଗରୁ କହିଛି, ଏଇଟା ଆମର ଚାଉଳ ଚୁନାରୁ ତିଆରି, ସେଥିପାଇଁ ଏଇଟା ହାତରେ ଟିକେ ଟିକେ ଲାଗିବ। ତା ପୂର୍ବରୁ ଆପଣମାନେ ହାତରେ ତେଲ ବଦଳରେ ଟିକେ ପାଣି ଲଗେଇକି ୟାକୁ ବନେଇବେ। ଏଠି ମୁଁ ପିଠାକୁ ଭଲସେ ସ୍ପ୍ରେଡ୍ କରି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ପାଖାପାଖି ନଡ଼ିଆ ପୁର ଦଉଛି। ପିଠାର ମଝିରେ ଆମେ ପୁରକୁ ରଖି ଭଲ ଭାବରେ ଚାରିପଟୁ ଏମିତି କଭର କରି ନେବା। ଆପଣମାନେ ଦେଖନ୍ତୁ, ମୁଁ କେମିତି କଭର କରୁଛି। ଆପଣମାନଙ୍କୁ ଠିକ୍ ଏମିତି ଭାବରେ ହିଁ କଭର କରିବାର ଅଛି। ଯେହେତୁ ପିଠାଟା ଆମର ଚାରିପଟୁ ଫାଟିବନି, ସେଇ ଭାବରେ ଆମକୁ ଆକୁ ଭଲସେ ପ୍ରେସ୍ କରି କରିକା ଭଲସେ ଗୋଲ ଆକାରରେ ବନେଇ ନେବା। ଦେଖନ୍ତୁ, ଏଠି ଗୋଟେ ପିଠା ବନେଇକି ମୁଁ ପୁରାପୁରି ରେଡି କରିସାରିଛି। ଆପଣମାନଙ୍କୁ ଠିକ୍ ଏମିତି ଭାବରେ ସବୁ ପିଠା ବନେଇ ନେବାର ଅଛି। ଏବେ ସେଇ ପିଠାକୁ ଆମେ ଭିଜେଇ ରଖିଥିବା ଚାଉଳରେ ଭଲସେ ପ୍ରେସ୍ କରି କରିକା କୋଟ୍ କରି ନେବା। ଆଉ ଏକ୍ସଟ୍ରା ଚାଉଳ ଯାହା ସବୁ ରହିଲା, ଆମେ ସବୁକୁ ବାହାର କରି ନେବା। ଚାଉଳ ଯେହେତୁ ଆମର ଆଗରୁ ଟିକେ ଓଦା ଅଛି, ତ ଏଇଟା ଭଲସେ ପିଠାରେ ଆମର ଲାଗିପାରିବ। ଦେଖନ୍ତୁ, ଏବେ ମୁଁ ସବୁ ପିଠା ବନେଇକି ଏଠି ରେଡି କରିସାରିଛି। ଚାଲନ୍ତୁ, ଏବେ ସବୁକୁ ଆମେ ଷ୍ଟିମ୍ କରି ନେବା।
ଷ୍ଟିମ୍ କରିବା ପାଇଁ ମୁଁ ଏଠି ଇଟଲି ଛାଞ୍ଚକୁ ଆଗରୁ ଗରମ କରିକି ରଖିଥିଲି। ଆପଣମାନେ ଏଠି ଯେକୌଣସି ଷ୍ଟିମର ମଧ୍ୟ ନେଇପାରିବେ। ଏବେ ସେଥିରେ ମୁଁ ସବୁତକ ପିଠାକୁ ଗୋଟେ ପରେ ଗୋଟେ ଦେଇଦଉଛି। ଆପଣଙ୍କର ଗୋଟେ ଥରରେ ଯେତିକି ପିଠା ଜାଗା ହେଉଛି, ଆପଣମାନେ ସେତିକି ପିଠା ଦିଅନ୍ତୁ। ପିଠା ସବୁକୁ ଏଠି ଦେଇଦେଲା ପରେ ଆମେ ଟୋଟାଲ 20ରୁ 25 ମିନିଟ୍ ପାଇଁ ଆକୁ କଭର କରି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପିଠା ଷ୍ଟିମ୍ ହେବାର ଆମର ଏଠି 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ଏଠି ପିଠା ଆମର କେତେ ବଢିଆ ଭାବରେ ସିଝି ଯାଇଛି। ଏଠି ଆମେ ପିଠାକୁ ଗରମ ଗରମ ସର୍ଭ କରିବା ପାଇଁ ଗୋଟେ ପ୍ଲେଟକୁ ବାହାର କରି ନେବା। ଆପଣମାନେ ଏ ପିଠାକୁ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ନାହିଁ ତ ଆପଣମାନଙ୍କୁ ଯଦି କେବେ ହଠାତ୍ ପିଠା ଖାଇବାକୁ ମନ ହୁଏ, ତାହେଲେ ସେବେ ବି ଆପଣମାନେ ବନେଇକି ଖାଇପାରିବେ। ଆଶା କରୁଛି କି ଆପଣମାନେ ଘରେ ଗୋଟେ ଥର ଏ ପିଠାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ କେମିତି ବନେଇଥିଲା ସେଟା ଜଣେଇବାକୁ ଜମା ବି ଭୁଲିବେନି। ଆଉ ଏମିତି ସବୁ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।